ଜୟ ଜଗନ୍ନାଥ। ଗୋଟେ ସୁନ୍ଦର କଥାଟିଏ। ଗୋଟେ ହାତୀ ରାସ୍ତାରେ ଚାଲୁଥିଲା। ତା ସାମ୍ନାରୁ ଗୋଟେ ଘୁଷୁରି ଆସୁଥିଲା। ହାତୀଟି ଘୁଷୁରିକୁ ଦେଖି ତା ରାସ୍ତା ବଦଳାଇ ଦେଲା। ଘୁଷୁରି ଏହା ଦେଖି ବହୁତ ଖୁସି ହୋଇ ତାର ସବୁ ସାଙ୍ଗସାଥିମାନଙ୍କୁ କହିଲା, ହାତୀ ମୋତେ ଡରେ, ସେ ମୋତେ ଦେଖି ରାସ୍ତା ବଦଳାଇ ଦେଲା। ଏମିତି ପୂରା ଜଙ୍ଗଲରେ ଚର୍ଚ୍ଚା ହେଲା। ଅନ୍ୟ ହାତୀମାନେ ଏହି କଥା ଶୁଣି ସେଇ ହାତୀକୁ ଆସି ପଚାରିଲେ, ତୁ କ'ଣ ଘୁଷୁରିକି ଡରୁ? ହାତୀ କହିଲା, ସେ ଘୁଷୁରିଟି ପୂରା ଅଳିଆ ହୋଇ ଆସୁଥିଲା। ମୁଁ କ'ଣ ପାଇଁ କାହା ସହିତ ଲାଗିବି? ମୁଁ ଯଦି ସେଇ ରାସ୍ତାରେ ଆସିଥାନ୍ତି, ମୋ ଦେହରେ ବି ଅଳିଆ ଲାଗିବାର ସମ୍ଭାବନା ଥିଲା। ସେଥିପାଇଁ ମୁଁ ମୋ ରାସ୍ତା ବଦଳାଇ ଦେଲି। ଠିକ୍ ସେମିତି ମଣିଷର ଜୀବନ ରାସ୍ତାରେ ବି ଏମିତି ମଣିଷ ସାମ୍ନାରେ ମିଳନ୍ତି। କିନ୍ତୁ ତାଙ୍କ ସହ ଯୁକ୍ତିତର୍କ ନ କରି ରାସ୍ତା ବଦଳାଇ ଦେବା ବୁଦ୍ଧିମାନର କାମ। ନହେଲେ ତୁମର ଦୋଷ ନଥାଇ ମଧ୍ୟ ତୁମ ଦେହରେ ଅଳିଆ ଲାଗିଯିବ। କମେଣ୍ଟରେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।